ବୟସ 60, 8 ବର୍ଷର ପ୍ରେମ, କରିବେ ଦ୍ୱିତୀୟ ବିବାହ। ବିବାହରେ ଖର୍ଚ୍ଚ ହେବ 50,000 କୋଟି ଟଙ୍କା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଦେଖନ୍ତୁ ଏହି ଫଟୋକୁ। ଏ ହେଉଛନ୍ତି ଆମାଜନ୍ର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ଓ ତାଙ୍କ ବାନ୍ଧବୀ ଲରେନ୍ ସାଞ୍ଚେଜ୍। ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଆମାଜନ୍ର ପ୍ରତିଷ୍ଠାତା। ଆମାଜନ୍ର ପ୍ରତିଷ୍ଠାତା ତଥା ପୃଥିବୀର ଅନ୍ୟତମ ଧନୀ ଉଦ୍ୟୋଗୀ ଜେଫ୍ ବେଜୋସ୍ ପୁଣି ଥରେ ବିବାହ କରିବେ। ବିବାହରେ ଖର୍ଚ୍ଚ ହେବ 50,000 କୋଟିରୁ ଅଧିକ ଟଙ୍କା। ଲରେନ୍ ସାଞ୍ଚେଜଙ୍କୁ 28 ଡିସେମ୍ବର ବିବାହ କରିବେ ଜେଫ୍ ବେଜୋସ୍। ତେବେ କିଏ ଏହି ଲରେନ୍ ସାଞ୍ଚେଜ୍, କ'ଣ କରନ୍ତି ସେ, ଯାହାଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବେ ଜେଫ୍? ଆସନ୍ତୁ ଜାଣିବା। କିଛି ଦିନ ତଳେ ଲରେନ୍ ସାଞ୍ଚେଜଙ୍କ ସହିତ ଜେଫ୍ ବେଜୋସ୍ଙ୍କ ନିର୍ବନ୍ଧ ହୋଇଥିଲା। 500 ମିଲିୟନ ଡଲାର ମୂଲ୍ୟର ସୁପର ୟାଚ୍ରେ ସମୁଦ୍ର ଭ୍ରମଣ କରୁଥିବା ବେଳେ ଜେଫ୍ ଲରେନ୍ଙ୍କୁ ପ୍ରପୋଜ କରିଥିଲେ। ଲରେନ୍ଙ୍କ ସମ୍ମତି ପରେ ସେ ତାଙ୍କ ହାତରେ ଏକ 20 କ୍ୟାରେଟ୍ ହୀରା ମୁଦି ପିନ୍ଧାଇଥିଲେ। ଜେଫ୍ ଓ ଲରେନ୍ 2018ରୁ ଡେଟିଂ କରିଆସୁଛନ୍ତି, କିନ୍ତୁ 2019ରେ ପୂର୍ବତନ ପତ୍ନୀ ମ୍ୟାକେଞ୍ଜି ସ୍କଟ୍ଙ୍କ ସହିତ ବିବାହ ବିଚ୍ଛେଦ ଘଟିବା ପରେ ସେମାନଙ୍କ ପ୍ରେମ ସମ୍ପର୍କ ବିଷୟରେ ସର୍ବସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। 244 ବିଲିୟନ ମାଲିକ ହେଉଛନ୍ତି ଜେଫ୍ ବେଜୋସ୍। ବିଶ୍ୱର ଟପ୍ 10 ବିଲିୟନର ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବେଜୋସ୍। ଗତ 24 ଘଣ୍ଟାରେ ତାଙ୍କ ସମ୍ପତ୍ତି 1.39 ବିଲିୟନ ଡଲାରକୁ ବୃଦ୍ଧି ମଧ୍ୟ ପାଇଛି। 2024 ମସିହାରେ ସର୍ବାଧିକ ରୋଜଗାର କରୁଥିବା ବିଲିୟନିୟରଙ୍କ ମଧ୍ୟରେ ସେ ଅଛନ୍ତି ଏବଂ ତାଙ୍କ ସମ୍ପତ୍ତିର ନେଟ୍ ମୂଲ୍ୟ 66.3 ଡଲାର ବୃଦ୍ଧି ପାଇଛି। ଜେଫ୍ ବେଜୋସ୍ ଓ ଲରେନ୍ ସାଞ୍ଚେଜଙ୍କ ବିବାହ କଲୋରାଡୋରେ ଅନୁଷ୍ଠିତ ହେବ। ଏହି ବିବାହ ଡିସେମ୍ବର 28ରେ କଲୋରାଡୋ ଆସ୍ପେନ୍ସରେ ଅନୁଷ୍ଠିତ ହେବ। ଡେଲି ମେଲର ରିପୋର୍ଟ ଅନୁଯାୟୀ ଏହି ବିଳାସପୂର୍ଣ୍ଣ ବିବାହ ପାଇଁ କେଭିନ୍ କଷ୍ଟନଙ୍କ ରେଷ୍ଟୁରାଣ୍ଟକୁ ବଛାଯାଇଛି। ଏହା ବ୍ୟତୀତ ଏକ ମହଙ୍ଗା ଜାପାନିଜ ସୁସି ରେଷ୍ଟୁରାଣ୍ଟକୁ 2 ଦିନ ପାଇଁ ବୁକ୍ କରାଯାଇଛି। ରିପୋର୍ଟ ଅନୁଯାୟୀ ଏହି ବିବାହ ପାଇଁ 600 ମିଲିୟନ ଡଲାରରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। 53 ବର୍ଷୀୟ ଲରେନ୍ ଜଣେ ପୂର୍ବତନ ଟିଭି ସାମ୍ବାଦିକା ତଥା ଲାଇସେନ୍ସ ପ୍ରାପ୍ତ ହେଲିକପ୍ଟର ପାଇଲଟ। ସେ ଅନେକ ଗଣମାଧ୍ୟମ ସଂଗଠନ ପାଇଁ ମଧ୍ୟ କାର୍ଯ୍ୟ କରିଛନ୍ତି। ଏମିତିକି 2020ରେ ଜେଫ୍ଙ୍କ ଭାରତ ଗସ୍ତ କାଳରେ ଲରେନ୍ ମଧ୍ୟ ତାଙ୍କ ସହିତ ଆସିଥିଲେ। ଲରେନ୍ ତାଙ୍କ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ। ସେ ତାଙ୍କର ସୋସିଆଲ ମିଡିଆରେ ବେଜୋସ୍ଙ୍କ ସହ ଫଟୋ ମଧ୍ୟ ସେୟାର କରନ୍ତି, ଯାହାକୁ ଫ୍ୟାନ୍ମାନେ ବହୁତ ପସନ୍ଦ କରନ୍ତି। ବିଶ୍ୱର ବଡ଼ ବଡ଼ ସେଲିବ୍ରିଟିମାନେ ଏହି ବିବାହ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ତାଲିକାରେ ଦୁନିଆର ଶୀର୍ଷ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଥିବା ବିଲ୍ ଗେଟ୍ସ, ହଲିଉଡ୍ ଅଭିନେତା ତଥା ଚଳଚ୍ଚିତ୍ର ନିର୍ମାତା ଲିଓନାର୍ଡୋ ଡିକାପ୍ରିଓ ଏବଂ ଜୋର୍ଡାନର ରାଣୀ ରାନିଆଙ୍କ ନାମ ରହିଛି।